ଆଜି ଅନୁଗୋଳ ଜିଲ୍ଲା ଗସ୍ତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୋଳ ଜିଲ୍ଲା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପକ୍ଷରୁ ଅନୁଷ୍ଠିତ ହୋଇଥିବା 320 ବେଡ୍ ତଥା 270ଟି ଅକ୍ସିଜେନ୍ ସଂଯୁକ୍ତ ବେଡ୍ ଉପଲବ୍ଧ ରହିଥିବା ବେଳେ ପୂର୍ବରୁ ଏଠାରେ 50ଟି ବେଡ୍ ସହ ଭେଣ୍ଟିଲେଟର ଓ ଆନୁଷଙ୍ଗିକ ବ୍ୟବସ୍ଥା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟରକୁ ଲୋକାର୍ପଣ କଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ନବୀନ ଜିନ୍ଦଲ ଏବଂ ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ନିତେଶ ଗଙ୍ଗଦେବ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତାପରେ ନାଲକୋ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ପହଞ୍ଚି ନାଲକୋ ସହଯୋଗରେ ହୋଇଥିବା ବଳରାମ ପ୍ରସାଦ ସ୍ଥିତ 150 ବେଡ୍ ବିଶିଷ୍ଟ ESI Covid ହସ୍ପିଟାଲକୁ ଯାଇ ସେଠାରେ ଚିକିତ୍ସିତ ହୋଇଥିବା କରୋନା ସଂକ୍ରମଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ସେମାନେ କିପରି ଭଲ ଭାବରେ ଚିକିତ୍ସା ସୁବିଧା ପାଇପାରିବେ ତାହା ଉପରେ ସମୀକ୍ଷା କରିବା ସହ ଡାକ୍ତର ଏବଂ ସେଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହିତ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାନ୍ତି, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିଲେଶ୍ୱର ପ୍ରଧାନ ଏବଂ ବିଜେପି କର୍ମକର୍ତ୍ତାଗଣ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଳଚେର କୋଭିଡ ହସ୍ପିଟାଲ ଅଭିମୁଖେ ଗସ୍ତ କରିଥିଲେ।
ଏଠି ଭାରତ ସରକାରଙ୍କର ESI ଦ୍ୱାରା ଇଏ ନିର୍ମିତ ହୋଇଥିବା ହସ୍ପିଟାଲ, ରାଜ୍ୟ ପ୍ରଶାସନ ବିଶେଷ କରିକି ଜିଲ୍ଲା ପ୍ରଶାସନ ଗୋଟିଏ ଇନୋଭେଟିଭ୍ ମଡେଲ କଲେ। ନାଲକୋର CSR contribution, ESIର ଇନଫ୍ରାଷ୍ଟ୍ରକ୍ଚର, ନାଲକୋ ଦ୍ୱାରା ଗୋଟିଏ ପ୍ରଫେସନାଲ ମେଡ଼ିକାଲ ଏଜେନ୍ସିକୁ ହାୟର କରିବା, ଜିଲ୍ଲାର ମେଡ଼ିକାଲ ସିଷ୍ଟମକୁ ଯୋଡ଼ିବା, 150 ବେଡ଼ର ଗୋଟିଏ ଗ୍ୟାସି ମାନେ ଅକ୍ସିଜେନ୍ ଆଧାରିତ ହସ୍ପିଟାଲ ଏଠି ତିଆରି କରାଯାଇଛି। ମୁଁ ଆଜି ୟାକୁ ଦେଖିବା ପାଇଁ ଆସିଥିଲି। ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ଏଠି ହସ୍ପିଟାଲକୁ ତିଆରି କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ରୋଗୀମାନେ ଶିକ୍ଷକପଡ଼ାର, ସରାଙ୍ଗ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲାର ସରାଙ୍ଗର, ପୁଣି ଛେଣ୍ଡିପଦାର, ଆଠମଲ୍ଲିକ ଅଞ୍ଚଳର ସବୁ ପେସେଣ୍ଟମାନଙ୍କୁ ଏଠି ମୁଁ ଭେଟିଲି। ସମସ୍ତଙ୍କ ମନ ଭିତରେ ଦୃଢ଼ ବିଶ୍ୱାସ ହେଲାଣି ଯେ ଆମେ ଏ ହସ୍ପିଟାଲରେ ଚିକିତ୍ସିତ ହେଇକି ଠିକ୍ ହେଇଯିବୁ। ୟାକୁ ଆମେ ଆଗାମୀ ଯେପର୍ଯ୍ୟନ୍ତ କୋଭିଡ଼ ସମାପ୍ତ ନ ହେଇଛି, ମୁଁ ଏଠି ଆଜି ଜିଲ୍ଲା ପ୍ରଶାସନ, ଭାରତ ସରକାର, ନାଲକୋ ଏ ସମସ୍ତଙ୍କ ସାଙ୍ଗେ ଡିଟେଲ ପ୍ଲାନ୍ କରିବା ଏଠି କେମିତି ଏ ଅଞ୍ଚଳର ଆମ ଜିଲ୍ଲାର ସ୍ୱାସ୍ଥ୍ୟ ଚିକିତ୍ସା ସେବା ପାଇଁ ଇଏ ହସ୍ପିଟାଲ ଆଗାମୀ ଦିନରେ ବି କାମ କରିଚାଲିବ, ବିଶେଷ କରି କୋଭିଡ଼ ସମାପ୍ତ ନହେଲା ପର୍ଯ୍ୟନ୍ତ କରିଚାଲିବ, ତାର ଯୋଜନା ଆମେ କରିବା। ଚିକିତ୍ସା ସହ ସହ ଟୀକାକରଣ ଜିଲ୍ଲାରେ ବଢ଼ୁ, ରାଜ୍ୟରେ ବଢ଼ୁ, ତା ପାଇଁ ବି ବିଭିନ୍ନ ପ୍ରକାର ଉପାୟକୁ ଆପଣେଇବା ପାଇଁ ପଡ଼ିବ। ଆଜି ବି 50% ଟୀକା ଭାରତ ସରକାର ମାଗଣାରେ ରାଜ୍ୟମାନଙ୍କୁ ଦେଉଛନ୍ତି। 25% ଟୀକା 18ରୁ 44 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ମାଗଣାରେ ଟୀକା ଦେବାର ବ୍ୟବସ୍ଥା କରିଛନ୍ତି। 25% ଟୀକା ଦେଶରେ କର୍ପୋରେଟ୍ ହାଉସ୍ ମାନେ ବି କିଣିକି ଲଗାଇବେ, ତାଙ୍କ ଏମ୍ପ୍ଲୟିମାନଙ୍କୁ ଲଗାଇବେ, କ୍ଷତିଗ୍ରସ୍ତ ତାଙ୍କ ଲୋକମାନଙ୍କୁ ଲଗାଇବେ। ଏଇଠି NALCO, MCL, NTPC, railway, oil marketing company, private sector, Jindal, Tata ଭଳିଆ କମ୍ପାନୀ ଗୁଡ଼ିକୁ ମିଶେଇକି ଆମ ଜିଲ୍ଲାରେ ତାଙ୍କ ଫ୍ୟାକ୍ଟ୍ରି ଆଧାରିତ ଅଞ୍ଚଳ ଗୁଡ଼ିକରେ ଟୀକା କେମିତି ବ୍ୟାପକ ଲଗାଇବା ତାର ବି ଗୋଟିଏ ଖସଡ଼ା ତିଆରି କରିବାର ଯୋଜନା ମୁଁ ଆଜି ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଇଛି, ଉଦ୍ୟୋଗ ସମୂହ ସାଙ୍ଗେ କଥା ହେଇଛି, ନାଲକୋର CMDଙ୍କ ସାଙ୍ଗେ କଥା ହେଇଛି। ଆମର ଜିଲ୍ଲାରେ ନାଲକୋ ଆଧାରିତ ଇଏ ଜିଲ୍ଲା ପ୍ରଶାସନ ମିଶିକି ESI ହସ୍ପିଟାଲରେ 150 ମେଡ଼ିକାଲ ବେଡ଼୍ ଚାଲିଛି। ଜିନ୍ଦଲ ବାଲା 320 ବେଡ଼୍ର ହସ୍ପିଟାଲ ନେଟୱାର୍କ କଲେ, MCL 150 ବେଡ଼୍ର ହସ୍ପିଟାଲ ସୋମ ହସ୍ପିଟାଲକୁ ଧରିକି କରୁଛି। ମୋଟ ଜିଲ୍ଲାରେ ଯାହା PHC CHC district headquarter ଅଛି ତା ଉପରେ ସେ ତ ଅଛି, ତା ଉପରେ ଏଇଠି 620 ବେଡ଼୍ର ହସ୍ପିଟାଲ କୋଭିଡ଼ ପାଇଁ କରାଯାଇଛି। ଏଇଟା ଦ୍ୱାରା ଜିଲ୍ଲାରେ ୟାକୁ ଆମେ ସମ୍ଭାଳିବା ପାଇଁ ପଡ଼ିବ। ଡିଫିକଲ୍ଟ ଟାଇମ୍ ଅଛି, ସମସ୍ତଙ୍କୁ ମିଶିକି ୟାକୁ ସମ୍ଭାଳିବା ପାଇଁ ପଡ଼ିବ। ନାଗରିକମାନଙ୍କର ଆଉ ଗୋଟିଏ ବଡ଼ ଅପେକ୍ଷା ଆଉ ଦାବି ଅଛି, RT-PCR test ଆମ ଜିଲ୍ଲାରେ ହେଉ। ମୁଁ ଆଜି ଏଠି ଅଧିକାରୀମାନଙ୍କ ସାଙ୍ଗେ କଥା ହେଇଛି, ଆମେ ତାର ବି ରାସ୍ତା ବାହାର କରିବା। ଆମ ଜିଲ୍ଲାରେ ଆଗାମୀ ଦିନରେ RT-PCR test ବି କେମିତି ହେବ, ଆମକୁ ବାହାରକୁ ଯିବା ପାଇଁ ଆମ ସାମ୍ପୁଲକୁ ଯିବା ପାଇଁ ପଡ଼ିବନି, ନା ଆମ ସାମ୍ପୁଲ ଯିବା ପାଇଁ ପଡ଼ିବ ନା ବାହାର ଜିଲ୍ଲାକୁ ଯିବା ପାଇଁ ପଡ଼ିବ, ତାର ବି ଶୀଘ୍ର ଶୀଘ୍ର ବ୍ୟବସ୍ଥା କରିବ।
ଅନୁଗୋଳ ଜିଲ୍ଲା ନାଲକୋରୁ ଚୈତନ୍ୟ ସାହୁଙ୍କ ସହ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।